ତ ଆଖେ ପାଖେ ଯେତ୍କି ବି ଲୋକ୍ ଅଛନ୍ କିନି, ସମସ୍ତେ କିନି ଗୁଁଖିଆ ହନ୍। ଆଉ ଗୁଁଖିଆ ବେଲେ କାଣା ଜାନିଛନ୍? ଗୁହୁ ଅର୍ଥ କାଣା? ମଦ ଆଉ ମାଂସ ଫ୍ରେଣ୍ଡସ୍। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ସୁସ୍ଥରେ ଥିବେ ଫ୍ରେଣ୍ଡସ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ SP Sambalpuri family blog friends. ତ ଏବେ କିନି ଖାନା ପିନା ସରିକରି ଏଇଟା ମୁଇଁ ଉପରକେ ଆସିଛେଁ। ଆଉ ଆଜି କିନି ରନ୍ଧା ହେଇଥିଲା ସାରୁ ତରକାରୀ ଆଉ ତାର୍ ସାଙ୍ଗେ କିନି ଚନା ଶାଗ୍ ଫ୍ରେଣ୍ଡସ୍। ତ ମୋତେ ତ ଡକ୍ଟର ମନା କରିଛନ୍ ସାରୁ ତରକାରୀ ନି ଖାଇବ ବୋଲିକିରି। ବେଲେ ଯେନ୍ଟା କିନି ବିଛଲାଲା ଜିନିଷ୍, ସାରୁ ହେଲା, ଭେଣ୍ଡି ହେଲା, ମୁଇଁ ତ ଆପଣମାନଙ୍କୁ କିନି ଅଲରେଡ଼ି କହିସାରିଛେଁ। ବାଇଗନ୍ ବି ମନା କରିଛନ୍। ବାଇଗନ୍ କାଁ ହେଲା ମନା କରିଛନ୍ ଯେ ମୁଇଁ ବି ନାଇଁ ଜାଣି। ତ ମୁଇଁ କିନି ଖାଲି ଶୁଖା ଭାତ ଆଉ ଶାଗ୍ରେ ଭାତ ଖାଇଦେଲି ଫ୍ରେଣ୍ଡସ୍। ମାନେ ସମୟ ଆସିଲେ କିନି ସବୁ କିଛି ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ଦରକାର ପଡ଼ଲେ ଶୁଖା ଭାତ ଶୁଖାଟା ବି ଖାଇ ପକାମା, ଆଉ ଦରକାର ପଡ଼ଲେ କିନି ଛତୁ 9 ବଜା ବି ହେମା। ଆଉ ହେନ୍ତା ବି ନିସେ ଯେ ଇତୁନ୍ ହେଲେ ଯେ ମୁଇଁ ଖାଏମି କି ଇତୁନ୍ ହେଲେ ଯେ ମୁଇଁ ଚଲ୍ମି ବୋଲିକିରି ଫ୍ରେଣ୍ଡସ୍। ବାକି ମୁଇଁ ପ୍ରାୟ ଦେଖ୍ସି, ମୁଇଁ ସବୁଥିରେ ମ୍ୟାନେଜ୍ କରିଦେସି ଫ୍ରେଣ୍ଡ, ମୁଇଁ ଆଡ଼ଜଷ୍ଟ କରିଦେସି ମାନେ ହର୍ ଜିନିଷ୍ରେ। ଆଉ ମତେ ବି ଖୁସ୍ ଲାଗ୍ସି ସେଇ ଜିନିଷ୍ଟା। ସବୁବେଲେ କିନି ଆମେ ଯଦି ମାନେ ଉଚ୍ଚ ଆଶା ରଖ୍ମା କିନି, ତ ସେଟା ବି ଭଲ୍ ନାଇଁସେ, ଦେଖେଇ ହେବାଟା ବି ଭଲ୍ ନାଇଁସେ ମୋର୍ ମତରେ ଫ୍ରେଣ୍ଡସ୍। ଯେତେବେଲେ ଯାହା ବି ମିଲ୍ଲା କିନି ଖାଇଦେବାରଟା। ମେନ୍ କଥା କାଣା ହେଲା ଜାନିଛନ୍ କେଁ? ଆଜି ସକାଳେ କିନି ମହାରାଜ ବାରିଆଡ଼କେ ଗଲେ, ଆଉ କାଲିଠୁ ଘିନି ଘିନି କରି କେତେ ଖାଏମା ଫ୍ରେଣ୍ଡସ୍। ତ କିନି ମୁଇଁ ଭାବ୍ଲି ବାରିଆଡ଼େ ଟିକେ ଟିକେ ଶାଗ୍ ସବ୍ଜି କର୍ମା, ଯେନ୍ଟାକି ତମକୁ ସ୍କୁଲ୍କେ ନେବାର୍ ଲାଗି ବି ସୁବିଧା ହେବା, ଆଉ ଯେତ୍କି ବଲ୍ବା କିନି ଘରେ ବି ଖାଇହେବା, ପ୍ଲସ୍ ଯିଏ ଆସିଲେ କିନି ଦେଇ ବି ହେସି ଫ୍ରେଣ୍ଡସ୍ ଯୁଗ୍ରେଇକିନା। ହେଟା ଗୁଟେ ମାନେ ସୁବିଧା ଲାଗ୍ସି। ତ ହର୍ ଜିନିଷ୍କେ କିଣି କିଣି ଖାଇବାର୍ ଅପେକ୍ଷା ନିଜେ କରିକିନା ଖାଇବାର୍ଟା ଭଲ୍ ଏ। ଆଉ ଦେଖୁନ୍, ଯେତ୍କି ସବୁ ସାର୍ ମାନେ ନି ଦଉଛନ୍ କେଁ ପନିପରିବା ଥିନ୍, ତ ସେଟା ଖାଇଲେ ବି କୌଣସି ଭିଟାମିନ୍ ହିଁ ନିନ। ଆମେ ଭାବୁଛୁଁ ଭିଟାମିନ୍ ଅଛି, ବିଲକୁଲ ଭିଟାମିନ୍ ନାଇଁ ଫ୍ରେଣ୍ଡସ୍। ଦେଖିବେ ତ ଦିନେ କି 2 ଦିନ ନେଇଯାଇଥିବା ନ କିନି, ବାଇଗନ୍ ଗୁଟେ ହେଲା, ଧନିଆ ପତ୍ର ଗୁଟେ ହେଲା, ଏଇଟା କିନି ସବୁ ପୁରା କନ୍ଦଲି କରି କୁହି ଯାଏସି ଫ୍ରେଣ୍ଡସ୍। ତ ନିଜେ ବାରି ଯେନ୍ଟା ଚାଷ୍ କରୁଥିବେ, ସେଟା କିନି 8 ଦିନ 10 ଦିନ ବି ଯଦି ଫ୍ରିଜ୍ ଭିତରେ ରଖ୍ମା, ତ ସେଟା କିନି ନାଇଁ କୁହେ, ପୁରା ହେନ୍ତା ଫ୍ରେଶ୍ ଥିସିନ। ତ ଫ୍ରେଣ୍ଡସ୍, ଥଣ୍ଡା ଲାଗିକି କେନ୍ତା ହେଇକିନି ସବୁବେଳେ ମୁଡ଼୍ ଭିତରେ ଗୋଟେ ଦର ଦର ହେଇଯାଉଛେ। ମୋର୍ ଓଠ କିନି ପୁରା ଫାଟି ଯାଉଛେ। ଛିଟିଆ ବୁଟିଆ ଜିନିଷ୍ ମାନେ ବି ବହୁତ ଗୁଡ଼ିଏ କରବାର୍ ଅଛି ଫ୍ରେଣ୍ଡସ୍। ଚାଉଲ୍ ଦିଟା କିନି ପାଚିଲେ ଯେ ପୁରା କେନ୍ତା ହେଇଛେ ଜାନିଛନ୍ କେଁ? ଧୁଇଲ୍ ଅଛି। ଆଉ ମୁଇଁ ଯଦି ପାଛିର୍ମି କିନି ପୁରା ମାତି ଯିମି ଫ୍ରେଣ୍ଡସ୍, ସେଟା ଗଲା। ତାପରେ ମୁଇଁ ଯଦି ନି ଗାଧି କରି ଆଗରୁ ଯଦି ପାଛିର୍ମି କିନି, ମୋର୍ ଗଧା ପଧା ବି ଲେଟ୍ ହେଇଯିବ, ସେଟା ବି ଦୁଃଖ ଏ। ମୁଇଁ ଆଗରୁ ପାଛିର୍ଲେ ବି ମଲି ଆଉ ପଛେ ପାଛିର୍ଲେ ବି ମଲି। ତାରେ ଡଷ୍ଟ କିନି ମୋର୍ ଦିହେଁ ବିଲକୁଲ ବି ନି ଯିବାର୍ ଫ୍ରେଣ୍ଡସ୍। ମୁଇଁ ନିଜର୍ ଦିହ ପାକେ ସବୁବେଲେ ଜଗିକିରି ରହୁଛେଁ। ଆଉ ଡକ୍ଟର ବି ମତେ ମନା କରିଥିଲେ ଡଷ୍ଟ ଠାନୁ ଟିକେ ଦୁରିଆ ରହିବ ବୋଲିକିରି। ତ ଘରେ ଥିଲେ କିନି ବହୁତ ଗୁଡ଼ିଏ କାମ୍ ହେସି ଫ୍ରେଣ୍ଡସ୍, ବିଶେଷ କରିକିନି ଆମର ଚାଷୀ ଫ୍ୟାମିଲିମାନଙ୍କୁ। ଘରେ ଚାଷ୍ କରବେ, ଧାନ୍ ଚାଷ୍ କରବେ, ସବୁ କରବେ ନ, ଇଟା ପଚରା ସେଟା ନିଚରା ସବୁ ସବୁ କରବେ, ତ ଡଷ୍ଟ କେନ୍ତା କରି ନି ହେବା କହୁନ୍? ଏଇଟା କାଣା ସେ ଟାଉନ୍ ଜାଗା ଆଉ ଆମେ ଭଡ଼ାରେ ରହୁଛୁଁ ଯେ ସବୁବେଲେ ରହିପାର୍ମା ପରିଷ୍କାର ପରିଚ୍ଛନ୍ନ ବି? ସେନ୍ତା ତ ସମ୍ଭବ ବି ନିସି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ନା ମତେ କାଁ ହେଲା ଯେ ସବୁବେଲେ ଏକ୍ଲା ଏକ୍ଲା, ମାନେ କାହାର୍ ସାଙ୍ଗେ ନାଇଁ ମିଶତି, କେନି କେନି ଯାଏତି, କାହାର୍ ସାଙ୍ଗେ ନାଇଁ କଥା ଲାଗତି ବେଲେ କିନି ଏକ୍ଲା ଏକ୍ଲା ରହେବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ ସେଥିର୍ ବି ଗୁଟେ ରିଜନ୍ ଅଛି ଫ୍ରେଣ୍ଡସ୍, ଜାନିଛନ୍ କେଁ? ମାନେ ଲାଇଫ୍ରେ ଠୋକର୍ ଖାଇ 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 ନା ଆଉ କାହାରି ଉପରେ ହିଁ ବିଶ୍ୱାସ ବଲବା ଜିନିଷଟା ନିନ। ଆଉ ପାରୁ ପର୍ଯ୍ୟନ୍ତ କିନି ଆମେ ଲୋକଙ୍କ ଠାରୁ ଯେତ୍କି ଦୂରେ ରହେମା ନା, ତ ସେତେ ଆମେ ଖୁସିରେ ରହିପାର୍ମା ଫ୍ରେଣ୍ଡସ୍। ମୁଇଁ ଆପଣମାନଙ୍କୁ କିନି ଏ 2-3 ଦିନ ତଲର୍ କଥା କହୁଛେଁ। ଦିନେ କାଣା ହେଇଛେ ଜାନିଛନ୍ କେଁ? ଦୁଇ ଜଣ କିନି ବାପ ଝିଅ ଆମର୍ କାଷ୍ଟରୁ ବୁଲି ଆସିଥିଲେ ଆମର୍ ଘରକେ। ତ ମୁଇଁ ଭିତରେ ଥିଲି, ସେମାନେ କିନି ଦୁଆରେ ସମସ୍ତେ ବସିକରି ଖରାରେ କଥା ହଉଥିଲେ। ତ ଫ୍ରେଣ୍ଡସ୍, ମୁଇଁ ପିନ୍ଧିଛେଁ ନାଇଟିଟିଏ। ତ ମୁଇଁ କିନି ବାହାରି ନି ପାରବାର୍ କି ଭିତରେ ରହି ବି ନି ପାରବାର୍। ତ ମତେ ବାହାରିବାର୍ କିନି ମାନେ ଜରୁରୀ ଥିଲା, ଯେହେତୁ ମୁଇଁ କିନି ଗଧା ପଧା ନି କରିଥାଇ ତାହେଲେ। ତାପରେ ଭାବିଲି ନାଇଟି ପିନ୍ଧିକରି ତ କିନି ହଁ ଘରେ ଚଲିଯିବା ନାଇଟି ପିନ୍ଧିଲେ, କିନ୍ତୁ ଜଣେ ଆସିଲେ କିନି ତାଙ୍କର୍ ଫ୍ରଣ୍ଟରେ ନାଇଟି ପିନ୍ଧିକରି ଗଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ମୁଇଁ କିନି ସକାଳୁ ସକାଳୁ ଗାଧସି, ବାକି ଇ ମୋର୍ ଦିହ ପା ଠିକ୍ ନି ରହେଲା ଦିନୁ ଟିକେ ଲେଟ୍ରେ ଗାଧଉଛେଁ ଫ୍ରେଣ୍ଡସ୍। 10, 10:30 ହେନ୍ତାରେ ମୁଇଁ ଗାଧଉଛେଁ ହେତ୍କି ଟାଇମ୍ରେ। ତାପରେ କାଣା ହେଲା ଜାନିଛନ୍ କେଁ? ମୋର୍ ମାଇଣ୍ଡରେ ଆସ୍ଲା, ମାନେ ଇଚ୍ଛା ବି ନି ଲାଗ୍ଲା ମୁଇଁ ବାହାର୍ମି ଆଉ ତାଙ୍କର୍ ସାଙ୍ଗେ କଥା ଲାଗ୍ମି ବୋଲିକରି। ଯେନ୍ତା ଲାଗ୍ସି ମତେ ପୁରା ହେନ୍ତା ଲାଗୁଛେ ଫ୍ରେଣ୍ଡସ୍। ଯେତେବେଲେ କାଶ ହଉଛେ ନା, ପୁରା ମୁଡ଼୍ ଭିତର୍ ପୁରା ଘିଚି ହଉଛେ ଆଉ ବହୁତ ଜୋରେ ମୁଡ଼୍ ଦରଦ ହଉଛେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, କାଣା ହେଲା, ମୁଇଁ କିନି ଏମାନେ ପ୍ରାୟ ଘଣ୍ଟେ ଘଣ୍ଟେ ଉପରେ ରହିଲେ ଫ୍ରେଣ୍ଡସ୍। ଆଉ ମୁଇଁ ହେତ୍କି ବେଲ୍ ତକ୍ କିନି ମାନେ ଭାବ୍ଲି ନିଜକେ ଦୂରେ ରଖ୍ବାର୍ ଲାଗି। ତାପରେ କାଣା ହେସି ଜାନିଛନ୍ କେଁ? ମୁଇଁ ଏତ୍କି ଚେଞ୍ଜ କେନୁ ହେଇଛେଁ କହିଦଉଛେଁ, ଶୁନୁନ୍। ମୁଇଁ କିନି ଯାହାକେ ହେଲେ ବି ପୁରା ନିଜର୍ କରିନେସି ଆଉ ସାଙ୍ଗେ ସାଙ୍ଗେ କିନି ତାକେ ମାନେ ମିଶି ଯାଏସି। ବୁଢ଼ା ହଉ, ବୁଢ଼ୀ ହଉ, ଛୁଆ ହଉ, ପିଲା ହଉ, ଯିଏ ବି ହଉ ଫ୍ରେଣ୍ଡସ୍, ସେଟା ମୋର୍ ନେଚର୍ ଏ। ତ ସମସ୍ତଙ୍କ ସାଙ୍ଗେ ମିଶ୍ମି ଆଉ ସମସ୍ତଙ୍କୁ ହିଁ ଯିଏ ଆସିଲେ କିନି ମାନେ ଯେନ୍ତା ବ୍ୟବହାର ଦେଖାସନ୍ ହେନ୍ତା ବ୍ୟବହାରଟା ଦେଖାସି। ତାପରେ ଯେତେ ସବୁ ମୁଇଁ ବଦନାମ ପାଇ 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 କରିକିନି ଆଉ ସେନୁ ମାନେ ଏତେ ଚେଞ୍ଜ ହେଇଯାଇଛେଁ ଏବେ ଯେ ମୁଇଁ ଭାବ୍ସିଁ, ମୁଇଁ ତ ବଦନାମ ହେଇସାରିଲିନ, ମୁଇଁ ତ ଖରାପ୍ ଏ, ତ ଆଉ ଭଲ୍ ଲୁକି ଦେଖେଇବାର ଆବଶ୍ୟକତା ବି ନିନ କାହାର ସାମ୍ନାରେ। ତ ସେନୁ କିନି ମୁଇଁ ନିଜକେ କିନି ସବୁବେଲେ ଟିକେ ଦୂରେଇକରି ରଖ୍ବାର୍ ଲାଗି ଚେଷ୍ଟା କର୍ସି ଲୋକଙ୍କ ଠାନୁ। ତାପରେ ଏମାନେ କିନି ପ୍ରାୟ ଘଣ୍ଟେ ରହିଲେ। ତାପରେ ମୁଇଁ ଭାବିଲି ନାଇଁ, ନାଇଟି ନି ପିନ୍ଧେ, ଶାଢ଼ୀଟା ମୁଇଁ ପାଲ୍ଟି ଦେସି। ଆଉ ରାମ୍ପି ନି ହେଇଥି ଫ୍ରେଣ୍ଡସ୍, ତ ରାମ୍ପି ଟିକେ ହେସି ବେଲେ କିନି ଫ୍ରଣ୍ଟ ବାଟୁ ଯାଇକରି ମୁଇଁ ଗାଧି ଯାଇପାର୍ମି ତାଙ୍କର୍ ସାମ୍ନା ଆଡ଼ୁ। ତ ମୁଇଁ ଯେତେବେଲେ ରାମ୍ପି ହେଇ ଶାଢ଼ୀ ସୁଢ଼ା ପିନ୍ଧି ସାରିଲି ଆଉ ରାମ୍ପି ହଉଥିଲି, ତ ସେତେବେଲେ କିନି ମୋର୍ ଶାଶୁ ମା' ସେ ଝିଅକେ କହିଲେ ଯେ ତୋର୍ ବଡ଼ମା ବି ଅଛି ଘରେ ବୋଲିକରି। ତାପରେ ସେ ଝିଅ କିନି ମୋର୍ ପାଖ୍କେ ଆସିଲେ ଆଉ ନମସ୍କାର କରିକିନା କିନି କଥାବାର୍ତ୍ତା ହେଲେ। ତାପରେ ହେନୁ କିନି ମୁଇଁ ବି ବାହାରିଲି ଆଉ ତାଙ୍କର୍ ବାପା ଯିଏକି ଆମର୍ ଇନେ କିନି ସରପଞ୍ଚ ଥିଲେ ଆଗେ, ତ ତାଙ୍କୁ ଫେର୍ ଜୁହାର ମୁଡ଼ିଆ କଲି ଆଉ ହେନୁ କିନି କଥାବାର୍ତ୍ତା ମାନେ ଆରମ୍ଭ କଲି। ତାପରେ ମନେ ମନେ ଭାବ୍ଲି ମୁଇଁ, ତ ମୁଇଁ ଆଗରୁ କାହିଁ ଲାଗି ନାଇଁ ବାହାରିଲି? ବାହାରିଥିଲେ କିନି ହୁଏତ ଆଉ ଟିକେ ଚିହ୍ନା ପରିଚୟ ହେଇଥିତି। ଫେର୍ ଭାବ୍ଲି ମନେ ମନେ, ନାଇଁ, ସବୁବେଲେ ଆଡ଼ଭାନ୍ସ ରହେବାଟା ଭଲ୍ ନାଇଁସେ। ମୁଇଁ କିନି ଯେତେ ଭଲ୍ ହେମି ବେଲେ ବି ଭଲ୍ ହେଇ ନି ପାରେ। କାଁ ହେଲା ଯେ ଆମର୍ ଇନେ କିନି କେତେଟା ଅଛନ୍, କାଣା କହେସନ୍ ଫ୍ରେଣ୍ଡସ୍, ମୁଇଁ ତ ସେମାନଙ୍କୁ ଭୁଲି ଯାଏସି। କେନ୍ ଭାଷାରେ ମୁଇଁ କହେମି ଆପଣମାନଙ୍କୁ କହୁନ୍? କେତେଟା ଅଛନ୍ ଘର୍ ଭାଙ୍ଗି ମାନେ, ଆଉ ସେମାନେ କିନି କଥାରେ ଏତେ ପାରଙ୍ଗମ ଅଛନ୍ ଯେ ସେମାନେ କିନି ମାନେ ଖାଣ୍ଟି ସୁନାକେ ବି ମାନେ ବେଙ୍ଗି ପିତଲ କରବାର୍ ଲାଗି ତାଙ୍କୁ ବେଶୀ ଟାଇମ୍ ନାଇଁ ଲାଗେ। ତାକର୍ ପାଖେ କିନି ହେତ୍କି ପାୱାର୍ ଅଛି ଫ୍ରେଣ୍ଡସ୍। ତ ମୁଇଁ ଭାବିଲି, ମୁଇଁ ଭଲ୍ ଲୁକି ଦେଖେଇହେମି ଏବେ, ଆଉ କାଲି ଦିନ୍କେ ମୋର୍ ପଛଆଡ଼େ ଯଦି ହେମାନେ ଫେର୍ ସାମ୍ନା ବାଲା ଲୋକକେ କିନି ଯଦି ହେନ୍ତା ଚେଞ୍ଜ କରିଦେଲେ ନିଜର୍ ପାୱାର୍ରେ, ତ କାଁ ଫାଇଦା ଅଛି ମୁଇଁ ଭଲ୍ ଲୁକି ଦେଖେଇବା? ବରଂ ଦୂରେଇ ରହବାଟା ବେଟର୍ ଏ ଫ୍ରେଣ୍ଡସ୍। ମୋର୍ ମାଇଣ୍ଡକେ କିନି ଟିକେ କଣ୍ଟ୍ରୋଲ୍ କଲି ଆଉ ମାନେ ଦୁଃଖ ବି ନି ଲାଗ୍ଲା କି ଖୁସି ବି ନି ଲାଗ୍ଲା ହେନ୍ତା। ଏବେ ବହୁତ ଚେଞ୍ଜ ହେଇଯାଇଛେ ଫ୍ରେଣ୍ଡସ୍। ହେନ୍ତା ଦୁନିଆରେ କିନି ଇନସାନ୍ ଯେନ୍ତା ଦିଶନ୍ ନା ଫ୍ରେଣ୍ଡସ୍, ହେନ୍ତା ନି ଥାନ୍ ଫ୍ରେଣ୍ଡସ୍। ଆଉ ଗୋଟେ କଥା ମୁଇଁ ଗୋଟେ ଶିକ୍ଷା ପାଇଛେଁ, ଯେନ ବିଶ୍ୱାସ ଥିସି ନା, ସେନ ଧୋକା ଥିସି ଫ୍ରେଣ୍ଡସ୍। ଧୋକା କେନ୍ସି ଜାଗାରେ ନି ଥାଏ, ବାହାରୁ ନାଇଁ ଆସେ। ଆମେ ତ ଅଚିହ୍ନା ଅପରିଚିତ ମଣିଷକୁ ପହିଲା ବିଶ୍ୱାସ ହିଁ ନି କରୁ, ତ ସେନୁ ଧୋକା କେନ୍ତା କରି ହେବା କହୁନ୍? ଧୋକା ନିଜର ଲୋକମାନେ ହିଁ ଦେସନ୍, ଯେନ କିନି ଅତିଶୟ ବିଶ୍ୱାସ ଥିସି ଫ୍ରେଣ୍ଡସ୍, ଗଭୀର ବିଶ୍ୱାସ, ଆଉ ସେ ଜାଗାରେ ହିଁ ଧୋକା ଥିସି। ଆଉ ଆଜି ଏଇ ଧୋକା ଖାଇ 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 ନା ମୁଇଁ ବହୁତ ଚେଞ୍ଜ ହେଇଛେ ଫ୍ରେଣ୍ଡସ୍, ବହୁତ। ଆଜି ମୋର କାହାର ପ୍ରତି ବିଶ୍ୱାସ ହିଁ ନିନ, ମାନେ କାହାକେ ଆଉ ଅପନାବାର୍ ଲାଗି ବି ଇଚ୍ଛା ବି ନିନ ଫ୍ରେଣ୍ଡସ୍। ପାରୁ ପର୍ଯ୍ୟନ୍ତ ଏକଲା ଏକଲା ରହିବାଟା ଭଲ୍ ଲାଗୁଛେ। ସମସ୍ତଙ୍କଠୁ ଦୂରେଇ ରୁହ, ଏକଲା ରୁହ, ଆଉ ସବୁବେଲେ ଟାଇମ୍ ପାଉଛ ବେଲେ ଆଧ୍ୟାତ୍ମିକ ଦିଗରେ ଗତି କର ଫ୍ରେଣ୍ଡସ୍। ସେଟା ହେଉଛି ପ୍ରକୃତରେ ଆନନ୍ଦ ଏ, ଖୁସି ଏ ଫ୍ରେଣ୍ଡସ୍। ତ ଆଖେ ପାଖେ ଯେତ୍କି ବି ଲୋକ୍ ଅଛନ୍ କିନି, ସମସ୍ତେ କିନି ଗୁଁଖିଆ ହଅତ୍। ଆଉ ଗୁଁଖିଆ ବେଲେ କାଣା ଜାନିଛନ୍? ଗୁହୁ ଅର୍ଥ କାଣା? ମଦ ଆଉ ମାଂସ ଫ୍ରେଣ୍ଡସ୍। ଆମେ ଯଦି ଜଣକେ ମଦ ଦେଇ ଚାଲିଥିମା, ଦେଇ ଚାଲିଥିମା, ଦେଇ ଚାଲିଥିମା ବେଲେ ଆମେ ଭଲ୍ ଲୋକ୍ ହେମା ଫ୍ରେଣ୍ଡସ୍। ଆଉ ଯଦି ଯେନ୍ ଦିନ ମଦ ମାଂସ ବନ୍ଦ କରିଦେମା, ସେଦିନ ଆମେ ହେଇଯିମା ଖରାପ ମଣିଷ ଫ୍ରେଣ୍ଡସ୍। ତ ଦରକାର ନିନ ଆମେ କାହାକେ ମଦ ମାଂସ ଦେବାର୍ ନିନ ଆଉ ଭଲ୍ ଲୁକି ଦେଖେଇ ହେବାର୍ ବି ନିନ ଫ୍ରେଣ୍ଡସ୍। ଆପଣମାନେ ବିଲିଭ୍ ନି କରିବେ, ମାନେ ମୋର୍ ଲାଇଫ୍ରେ ଯେତେ ସବୁ ଘଟଣା ମାନେ ଘଟିଛି ନା, ମୁଇଁ ଭାବସିଁ କାଳେ ହୁଏତ ଇ ଭଲ୍ ଥିବା, ସେ ଭଲ୍ ଥିବା, ଇତାକେ କହିଲେ ମାନେ କିଛି ଦୁଃଖଟା ହାଲକା ହେବା, ତାକେ କହିଲେ କିଛି ଦୁଃଖଟା ହାଲକା ହେବା। ବାକି ସବୁ ଚୁଚ୍ଛା ଫ୍ରେଣ୍ଡସ୍, ସମସ୍ତେ ମୁଖିଆ। ତ ଭଲ୍ ମଣିଷକେ ଚିହ୍ନବାରଟା, ତାକେ ଜାନବାରଟା, ସେ ଜିନିଷଟା କିନି ବହୁତ ବଡ଼ ଜିନିଷ୍ ଏ ଫ୍ରେଣ୍ଡସ୍। ମଣିଷକେ ଚିହ୍ନ, ଜାଣ ଆଉ ତାର୍ନୁ ଦୂରେଇ ରୁହ। ଦୁନିଆରେ ଭାଇ ଭାଇକେ ବିଶ୍ୱାସ ନିନ, ମା ପୁଅକେ ବିଶ୍ୱାସ ନିନ ଫ୍ରେଣ୍ଡସ୍, ତ ବହର କଥା କାଣା କହେମା ସିନେ କହୁନ୍? ହେଥିର୍ଲାଗି ମୁଇଁ ଭାବସିଁ ଯାହା ବି ହେଇଛି ସବୁ ନିଜର୍ ଭଲ୍ ଲାଗି ହିଁ ହେଇଛି। ବହୁତ କଥା ଅଛି ଫ୍ରେଣ୍ଡସ୍, ବହୁତ କଥା ଅଛି ଏନ୍ତା ଯେନ୍ଟାକି କିନି କହେମି ବେଲେ ରାମାୟଣ ମହାଭାରତ ହେବା। ଆଉ ମୁଇଁ ନିଜେ ବି ଭାବି ନି ପାରବାର୍, ମାନେ ଆରମ୍ଭ କେନୁ କର୍ମି ଆଉ ଶେଷ କେନୁ କର୍ମି ଫ୍ରେଣ୍ଡସ୍। ଦେଖ୍ମା, ଧୀରେ ଧୀରେ ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କର୍ମି। ଆଉ ବିଶେଷ କିଛି କହେବାର୍ ଲାଗି ମୁଇଁ ନାଇଁ ଚାହେଁବାର୍। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଦେଖ୍ମା ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଫ୍ରେଣ୍ଡସ୍। ବାଏ।